ହଟିବ କି ବେକାରୀ ସମସ୍ୟା? ହଁ ଆଜ୍ଞା, ସମସ୍ତଙ୍କୁ ମିଳିବ ଚାକିରି। କରୋନା ପାଇଁ ଚୀନରୁ ଭାରତକୁ ଆସିବେ 1000ରୁ ଅଧିକ କମ୍ପାନୀ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସାଇଟ୍ରେ ଦିଆହେଇଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରୋନା ଭାଇରସ ମହାମାରୀ ଚୀନ ପାଇଁ ଆର୍ଥିକ ଦୃଷ୍ଟିରୁ ଘାତକ ପ୍ରମାଣିତ ହୋଇଛି। 1000ରୁ ଅଧିକ ବହୁରାଷ୍ଟ୍ରୀୟ କମ୍ପାନୀ ଚାଇନାରୁ ସେମାନଙ୍କ ବ୍ୟବସାୟକୁ ଏକତ୍ର କରିବା ପରେ ଭାରତକୁ ଆସିବାକୁ ଯୋଜନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କମ୍ପାନୀ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଶା କରାଯାଉଛି ଯେ ଯଦି କମ୍ପାନୀମାନେ ଭାରତରେ ବ୍ୟବସାୟ ସ୍ଥାପନ କରନ୍ତି, ତେବେ ଦେଶର ହଜାର ହଜାର ଲୋକ ଏଠାରେ ନିଯୁକ୍ତି ପାଇବେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କରୋନା ଭାଇରସ ମହାମାରୀ କାରଣରୁ ଭାରତରେ ସେମାନଙ୍କ କାରଖାନା ପ୍ରତିଷ୍ଠା ପାଇଁ 1000 ବିଦେଶୀ କମ୍ପାନୀ ସରକାର କର୍ମଚାରୀଙ୍କ ସହ ଆଲୋଚନା କରୁଛନ୍ତି। ମୋବାଇଲ, ଇଲେକ୍ଟ୍ରୋନିକ୍ସ, ମେଡିକାଲ ଉପକରଣ, ବସ୍ତ୍ର ଏବଂ ସିନ୍ଥେଟିକ୍ କପଡ଼ା କ୍ଷେତ୍ରରେ ଭାରତରେ କାରଖାନା ପ୍ରତିଷ୍ଠା ପାଇଁ ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଅତି କମରେ 300 କମ୍ପାନୀ ସରକାରଙ୍କ ସହ ସକ୍ରିୟ ଭାବରେ ଯୋଗାଯୋଗରେ ଅଛନ୍ତି। ଯଦି ଆଲୋଚନା ସଫଳ ହୁଏ, ତେବେ ଏହା ଚୀନ ପାଇଁ ଏକ ବଡ଼ ଝଟକା ହେବ। ଏହି କମ୍ପାନୀଗୁଡ଼ିକ ଭାରତକୁ ଏକ ବିକଳ୍ପ ଉତ୍ପାଦନ ହବ୍ ଭାବରେ ଦେଖନ୍ତି ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସ ଏବଂ ରାଜ୍ୟ ଶିଳ୍ପ ମନ୍ତ୍ରାଳୟ ସମେତ ବିଭିନ୍ନ ସ୍ତରରେ ସରକାରଙ୍କ ନିକଟରେ ସେମାନଙ୍କର ପ୍ରସ୍ତାବ ଦାଖଲ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଜଣେ କେନ୍ଦ୍ର ସରକାରୀ ଅଧିକାରୀ କହିଛନ୍ତି, ବର୍ତ୍ତମାନ ପ୍ରାୟ 1000 କମ୍ପାନୀ ବିଭିନ୍ନ ସ୍ତରରେ ନିବେଶ ପ୍ରୋତ୍ସାହନ ସେଲ୍, କେନ୍ଦ୍ର ସରକାର ବିଭାଗ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରୁଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ ଆମେ 300 କମ୍ପାନୀକୁ ଟାର୍ଗେଟ କରିଛୁ। ଏହି ମାମଲା ସହ ଜଡ଼ିତ ବିଶେଷଜ୍ଞମାନେ କହିଛନ୍ତି ଯେ ବହୁରାଷ୍ଟ୍ରୀୟ କମ୍ପାନୀ ଚୀନ ବାହାରେ କାରଖାନା ସ୍ଥାପନ କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ସରକାର ସକ୍ରିୟ ହୋଇସାରିଛନ୍ତି। ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ରାଜସ୍ଥାନ କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଖାନା ପାଇଁ ଜମି ଖୋଜିବା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ବିନା ଅସୁବିଧାରେ ବ୍ୟବସାୟ ପ୍ରତିଷ୍ଠା ସହ ଜଡ଼ିତ ଅନେକ ନୂତନ ନିୟମ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି।